ନମସ୍କାର, ମୁଁ ପ୍ରଶାନ୍ତ ମହାକୁର। ଦେଖୁନ୍, ବଲାଙ୍ଗୀର ସହରରୁ ମାତ୍ର 5-7 କିଲୋମିଟର ହେବା ଆମର ବିଜା ଖମନ ପାଖେ ଏ ଗୋଟେ ବିରାଟ ଡ୍ୟାମ୍ଟେ ଅଛି। ଦେଖୁନ୍, ଇନର ଗୋଟେ ହେଲା ହିଷ୍ଟ୍ରି ଅଛି। ପାଟଣା ଶାସନ ସମୟରେ ପୃଥ୍ୱୀରାଜ ସିନ୍ଧୁ ଇନେ ଶେଷ ଶିକାର କରିଥିଲେ। ସେଟା ଆଜି ତକ କଲା ସେ ଶୈଳଶ୍ରୀ ପ୍ୟାଲେସରେ ସେ ଗୋଟେ ଚିତା ବାଘର ଆଜି ତକ କଲା ଅଛି। ତ ଇନ ହିଷ୍ଟ୍ରି ଅଛି। ଦେଖୁନ୍, ଇନ ଗୋଟେ ମାନେ ପ୍ରକୃତିର ଗୋଟେ ସୌନ୍ଦର୍ଯ୍ୟ ଦେଖୁନ୍। ଦେଖୁନ୍ ପାହାଡ଼, ଏଇଟା ହଉଛି ଆମର ମଠଖାଇ ଡଙ୍ଗରୁ ପାଣି ଆସିକରି ଏଇଟା ନିବୃତ୍ତି ଜୋରରେ ମିଶିକରି ଆସିଛି। ଦେଖୁନ୍, କେତେ ବହୁତ ବଢିଆ ଦିଶୁଛେ। ଯଦି ଆମେ ବଲାଙ୍ଗୀର ଟାଉନରୁ ତୁଳସୀ ନଗର ପାଖେ ଇ ଏରିଆରେ ଯଦି ପାଣି ବନ୍ଧନ ବାନ୍ଧିକରି ଯଦି ରଖା ତାହେଲେ ପାଣି ଷ୍ଟକ୍ ରଖା କେତେ ବର୍ଷା ମାସେ କେତେ ସୌନ୍ଦର୍ଯ୍ୟକରଣ ମାନେ ପାଖେ ଏଇଟା ହଉଛି। ତ ଆଜି ମୁଇଁ ଆସିଥିଲି, ତ ଦେଖୁନ୍ ବର୍ଷା ହେଲା ଆର୍ ସେ ପ୍ରକୃତିର ନାଳାରେ କେନ୍ତା ପାଣି ଯାଉଛେ, ମାନେ ଯାଉଛେ ଖୁଜେନପାଲି ଆଡୁ, ଖୁଜେନପାଲି ହେଇକରି ନିବୃତ୍ତି ଜୋର ହେଇକରି ଯାଉଛେ, ସିଧା ମିଶୁଛେ ତରଭା। ତ ଆପଣମାନେ ଦେଖୁନ୍, ଏଇଟା ଗୋଟେ ପାଟଣା ଶାସନର ଗୋଟେ ମୁଖ ସାକ୍ଷୀ। କାରଣ ଯେତେବେଳେ 1917ରୁ 1923 ମସିହା ପର୍ଯ୍ୟନ୍ତ ଇନକେ ଶିକାର କରି ଯାଉଥିଲେ ମହାରାଜ ଇନକେ ପୃଥ୍ୱୀରାଜ ସିଂହ ହେଲା ଇନକେ ଆସିଛନ୍ ଆଉ ଲାଷ୍ଟ ଶିକାର ଇନେ କରିଥିଲେ। ଆଉ ସେଟାକେ ନେଇକରି ଆମର ଯେନ୍ ଯେତେବେଲେ ରାଜେନ୍ଦ୍ର ପାର୍କ ଅଛେ, ସେଟାକେ ବାଘଡୁଙ୍ଗରି ବୋଲୁଥିଲେ, ସେନକେ ନେଇକରି ମାନେ ଦେଖେଇଥିଲେ ଲୋକଙ୍କୁ। ଯେତେବେଲେ ପପୁଲେସନ ମାତ୍ର 5000 ପାଖାପାଖି ଥାଇପାରେ, ଯାହା ମୋର ଅନୁମାନ ଥିଲା, ସେତେବେଳେ ମହାବଳ ବାଘମାନେ ଆସୁଥିଲେ। ତ ଇନକେ ତାପରେ ଶିକାର ସମୟ ସରିଗଲା ଟାଇମରେ ବିଭିନ୍ନ ଲୋକମାନେ ଇଟାକେ ବୋଲସନ୍ ସାବୁନ ବୁଡ଼େଇ ବୋଲସନ୍। ତାପରେ ଇଟାକେ କାଳକ୍ରମେ ଡିଆଁ ଖାଲ ବୋଲୁଥିଲେ। ତ ଏଇଟା ଗୋଟେ ସେ ନାଳାଟେ ଆଜି ଅଛି। ଏଇଟା ପୂର୍ବତନ ସରକାର ଏଇଟା ବିଜୁ ପଟ୍ଟନାୟକ ସମୟରେ ଏଇଟା ଗୋଟେ ବନ୍ଧନଟେ ହେଇଥିଲା, ନିର୍ମାଣ ହେଇଥିଲା। ତ ଏଇଟା ରକ୍ଷଣାବେକ୍ଷଣ ନାଇଁ ହେଲାରୁ ଆଜି ଡ୍ୟାମ୍ର ଅବସ୍ଥା ଏନ୍ତା ଅଛି। ମୁଇଁ ଆଜି ଆସିଥିଲି ଆପଣମାନଙ୍କୁ ଦେଖବାର୍ ଲାଗି। ତ ହିଷ୍ଟ୍ରି ବହୁତ ଲୋକ ଆସୁଛନ୍, ସେଲ୍ଫି ଫେଲ୍ଫି ଉଠୁଛନ୍। ତ ମୋର ଲାଇଭ୍ ମାଧ୍ୟମରେ, ମୋର ୟୁଟ୍ୟୁବ ମାଧ୍ୟମରେ ଏଇ ଜିନିଷ ହିଷ୍ଟ୍ରି ମାନେ ଜାଣବାର୍କେ ପାଇଥିଲି। ତ ଆପଣମାନଙ୍କୁ ଜଣାବାର ପାଇଁ ଆସିଥିଲି। ଜୁହାର।